Hello friend, welcome to our channel Sridhar Pujari. ଆଜିର ବିଷୟ ହେଉଛି କେମିତି ଆପଣ government high school TGT Hindi teacher eligibility, ଆପଣ କିପରି ହିନ୍ଦୀ ଶିକ୍ଷକ ସରକାରୀ ହାଇସ୍କୁଲରେ ବା ଆମର ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ବା ପ୍ରାଇମେରୀ ବିଦ୍ୟାଳୟ ବା ପ୍ରଥମରୁ ଅଷ୍ଟମ କ୍ଲାସ୍ର ହିନ୍ଦୀ ଶିକ୍ଷକ କେମିତି ହେବ ଓ ତା'ର ଯୋଗ୍ୟତା କ'ଣ, ହିନ୍ଦୀ ଶିକ୍ଷକ କିପରି ହେବେ, ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି। ତେଣୁକରି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ ଓ ଆମର ଚ୍ୟାନେଲରେ ପ୍ରତି ଭିଡ଼ିଓ ଆସୁଥିବା ପ୍ରଥମେ ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଆପଣ Bachelor of degree from recognised university with minimum 50%। ଆପଣ ହିନ୍ଦୀରେ ବିଏ କରିଥିବା ଦରକାର। ଯଦି ଆପଣ ହିନ୍ଦୀରେ ବିଏ କରିନାହିଁ, ଏନି ସବଜେକ୍ଟ ବିଏ, ଓଡ଼ିଆରେ ହେଉ, ପଲିଟିକାଲ୍ ସାଇନ୍ସରେ ହେଉ, ଯେଉଁଥିରେ ବି କରିଥିଲେ ଚଳିବ। କିନ୍ତୁ ଆପଣ ଯଦି ଆର୍ଟ୍ସ ପିଲା କରିଛନ୍ତି, ତାହେଲେ ଯେଉଁଥିରେ କରିଥିଲେ ବି ଆପଣମାନେ ଦେଖନ୍ତୁ, ଏଠାରେ ଲେଖାଯାଇଛି Bachelor of Arts degree from recognised university, minimum 50% average, 45% ST, SC, PH, SEBC candidate with one the following qualify। ଆପଣ ଯଦି ହିନ୍ଦୀରେ ବିଏ କରିନାହାନ୍ତି, ଆପଣ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରୀୟ ଭାଷା ପରିଷଦ ସମିତି ୱାର୍ଦ୍ଧାରେ କରିଥିବେ, ନହେଲେ ଶାସ୍ତ୍ରୀ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ, ପୁରୀଠାରୁ ଶାସ୍ତ୍ରୀ କରିଥିଲେ ହେବ, ନହେଲେ ରତ୍ନ କରିଥିଲେ ଆପଣମାନେ ଏହି ଏକ୍ଜାମଟି ଦେଇପାରିବେ। ଆପଣମାନେ ଦେଖିପାରୁଥିବେ, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାରକ ସମିତି ୱାର୍ଦ୍ଧା। ଆପଣ ଯେଉଁଥିରେ ବିଏ କରିଥିଲେ ବି ଆପଣ ହିନ୍ଦୀ ଟିଚର୍ ପାଇଁ ଇଲିଜିବିଲିଟି ହେବେ। ଏବଂ ଆପଣ ଶାସ୍ତ୍ରୀ ଯଦି ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀଠାରୁ ବି କରିଛନ୍ତି, ଆପଣ ଯଦି ଶାସ୍ତ୍ରୀ ଥିବ କିମ୍ବା ରତ୍ନ, ଯେଉଁଟା ହେଲେ ଗୋଟିଏ ଗୋଟିଏ ଦରକାର ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ। ଶାସ୍ତ୍ରୀ କରିଦେଲେ ବହୁତ ଭଲ। ଆମର ଓଡ଼ିଶାରେ ଅଛି ପୁରୀଠାରେ। ଯଦି ଚାହିଁବ ତୁମେ ୱାର୍ଦ୍ଧାରେ ଆପଣ ରତ୍ନ ବି କରିପାରିବ। ରତ୍ନ ହେଉଛି ଆମର ଭାରତ ସରକାର ଦ୍ୱାରା, ଶାସ୍ତ୍ରୀ ହେଉଛି ଆମର ଓଡ଼ିଶା ସରକାର ଦ୍ୱାରା। ଠିକ୍ ଅଛି। ତାପରେ ଆପଣଙ୍କୁ ମୁଁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଲେଟର୍ ଦେଖାଇବି, କେତେଟା ଜାଗାରେ ଆପଣ ହିନ୍ଦୀ ବି ଏଡ଼୍ କରିପାରିବେ, କେତୋଟି ସେଣ୍ଟର୍ ଅଛି ଓ ଆପଣମାନେ କେଉଁଠି ରତ୍ନ ଶାସ୍ତ୍ରୀ କେମିତି ହୁଏ, କ'ଣ ଆଡ଼ମିସନ୍ ହୁଏ, ସମସ୍ତ ପ୍ରକାରର ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେବି ଆଜି। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଦେଖ ବନ୍ଧୁଗଣ ମାନେ, ଏଇଟା ହେଉଛି ସ୍କୁଲ ମାସ୍ ଏଜୁକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟର୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ମିନିମମ୍ କ୍ୱାଲିଫାଏ କ'ଣ ଲେଖା ହେଇଛି ଆପଣଙ୍କର follow Bachelor of degree from recognised university, ହିନ୍ଦୀରେ ଆପଣଙ୍କର ବିଏ 45% ଥିବା କଥା। ଯଦି ହିନ୍ଦୀରେ ନାହିଁ, ତାହେଲେ ବି ଦେଖନ୍ତୁ, ଯଦି ଆପଣଙ୍କର ହିନ୍ଦୀ ବିଷୟ ନାହିଁ ହିନ୍ଦୀ ଟିଚର୍ ପାଇଁ, ତା ହେଲେ ବି ଆପଣ ରତ୍ନ ଶାସ୍ତ୍ରୀ କରିକି ଦେଇପାରିବେ। ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି, ଆପଣଙ୍କର କେତୋଟି ସେଣ୍ଟର ଅଛି। ଦେଖନ୍ତୁ, ହିନ୍ଦୀ ଶିକ୍ଷକ ହେବା ପାଇଁ ପ୍ରଥମେ ହିନ୍ଦୀ ଶିକ୍ଷଣ ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ନାଗରା, ଇଏ ଆଗ୍ରାରେ ଅବସ୍ଥିତ। କିନ୍ତୁ ଏହାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମର ଭୁବନେଶ୍ୱର, କୋଲକାତା, ହାଇଦ୍ରାବାଦ ଓ ମହୀଶୂର ଓ ଗୁଆହାଟୀ ଠାରେ ଅନୁଷ୍ଠିତ ହୋଇଥାଏ। ଆମର ଭୁବନେଶ୍ୱର ଏଇଟା ଗଲା ବର୍ଷରୁ ଏଡ଼୍ ହୋଇଛି। ଦେଖନ୍ତୁ, ଆପଣଙ୍କର BHED Hindi B.Ed ଅଛି ଆମର କଟକ ଠାରେ, ରିକଗ୍ନାଇଜ୍ ବାଇ ୟୁନିଭର୍ସିଟି ଲେଖା ହେଇଛି, ସେଇଟା ଆମର କଟକ ଠାରେ ଅଛି। ବିଏଚ୍ଇଡ଼ି ଅଛି ଆମର କଟକ ଠାରେ। ତାରପରେ ଦେଖନ୍ତୁ, ସିରେ ଅଛି ବି ଏଡ଼୍ ହିନ୍ଦୀ କୋର୍ସ, ଆମର ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସରେ ବି ଆପଣ କରିପାରିବେ। ଏଇ ତିନୋଟିଠାରେ କରିଲେ ଆପଣ ହିନ୍ଦୀ ଟିଚର୍ ବହୁତ ଭଲ ଭାବରେ ହେଇପାରିବେ। ଓ ଦେଖନ୍ତୁ, ଆପଣମାନେ ତିନୋଟି ସେଣ୍ଟର ଅଛି, ଦେଖିପାରିଲେ ଆପଣ। ତାପରେ ଆପଣ ଦେଖନ୍ତୁ, ତା ତଳରେ ଲେଖା ହେଇଛି, ଯଦି ଆପଣଙ୍କର ବିଏରେ ହିନ୍ଦୀ ନାହିଁ, ଅର୍ ଲେଖା ହେଇଛି BA S degree recognised by any university and ବିଶ୍ୱବିଦ୍ୟାଳୟ, 50% ଏଭାରେଜ୍ ମାର୍କ। ଯେଉଁ ବିଷୟ ଥିଲେ ଚଳିବ, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ଯେଉଁ ବିଷୟ ଥିଲେ ଚଳିବ। ଆପଣଙ୍କର ଗୋଟିଏ ଏକ୍ଜାମ୍ ଦେଇକି ଗୋଟିଏ ସାର୍ଟିଫିକେଟ୍ ଥିବା କଥା। ରାଷ୍ଟ୍ରଭାଷା ରତ୍ନ ରାଷ୍ଟ୍ରଭାଷା ପରିଷଦ ସମିତି ୱାର୍ଦ୍ଧାରେ ଦେଇପାରିବେ, ନହେଲେ ଶାସ୍ତ୍ରୀ Hindi exam from Odisha Rashtrabhasha Parishad, Puri. ପୁରୀଠାରେ ଦେଇପାରିବେ। ସେଇଟା ରତ୍ନ ଥିଲେ ଚଳିବ, ଶାସ୍ତ୍ରୀ ଥିଲେ ଚଳିବ, ଯେଉଁଟା ହେଲେ ଗୋଟିଏ ଦରକାର। ନହେଲେ ତ ସ୍ନାତକ, ଆପଣଙ୍କର ସ୍ନାତକ ବୋଲି ଗୋଟେ କୋର୍ସ ଅଛି ଆପଣଙ୍କର ହିନ୍ଦୀ ଶିକ୍ଷଣ ସମିତି ଓଡ଼ିଶା କଟକରେ ଅଛି, ସେଇଟା କରିଥିଲେ ବି ଆପଣମାନେ ଦେଇପାରିବେ। ଏଣ୍ଡ ଫଲୋଇଂ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଜାଗା ଲେଖିଛି ଆପଣ ଦେଖିପାରୁଥିବେ। ତିନିଟା ଜାଗା, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା और BHET ଆମର କଟକ ଆଉ ଆମର ମାଡ୍ରାସ, ତିନିଟାରେ ବହୁତ ଭଲ ପଢ଼ିଲେ ଆପଣ ବହୁତ ଭଲ ଭାବରେ ଚାକିରି ମିଳିପାରିବେ ଓ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଯୋଗ୍ୟତା ମାନ୍ୟତା ପ୍ରାପ୍ତ ପାଇବ। ତେଣୁକରି ଠିକ୍ ଅଛି, ଦେଖିଲେ ଆପଣଙ୍କୁ ମୁଁ ଗତ ବର୍ଷର ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖାଇବି। ଠିକ୍ ଅଛି, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍ର ଦେଖନ୍ତୁ ଆପଣମାନେ ଏଇ ଜିନିଷକୁ ଦେଖନ୍ତୁ, ହିନ୍ଦୀ ଶିକ୍ଷଣ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା। ଦେଖନ୍ତୁ, ଆପଣଙ୍କର ଆମେ ପାରଙ୍ଗତ B.Ed high school teacher ପାଇଁ କହୁଛୁ, ତାପରେ M.Ed ବି ହୁଏ ଏଠାରେ ଏବଂ CT ବି ହୁଏ, ପ୍ରବୀଣ ବି ହୁଏ, କିନ୍ତୁ ଆମେ ହାଇସ୍କୁଲ ଟିଚର୍ ପାଇଁ ଦେଖୁଛୁ। ସେଥିପାଇଁ ଆମେ ଦେଖନ୍ତୁ, ଇଏ ପ୍ରବେଶ ସୂଚନା, ଇଏ इस वर्ष का प्रवेश सूचना है 2024 से 26 तक। ଦେଖନ୍ତୁ, हिंदी शिक्षण पारंगत BEd समकक्ष कुल सीट 44 है। 2 नंबर में देखिए, हिंदी शिक्षण पारंगत मतलब BEd, ୟାକୁ କଟକରେ BHED କହନ୍ତି, ହିନ୍ଦୀ BEd କହନ୍ତି କଟକରେ। ଇଏ ହେଉଛି ହାଇସ୍କୁଲରେ ହିନ୍ଦୀ ଟିଚର୍ ହେବା ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ଦେଖନ୍ତୁ, ଏଠାରେ ଲେଖା ହେଇଛି, मान्यता प्राप्त विश्वविद्यालय 50% प्रतिशत अंकों के साथ BA Hindi विषय और MA Hindi ବିଷୟ। ଯଦି ହିନ୍ଦୀ ବିଷୟରେ 50% ଅଛି ହେଲେ ହେଇପାରିବ, ନହେଲେ ଅଥବା ଦେଖନ୍ତୁ, ଅର୍ରେ ବତେଇଛି, ଯଦି ହିନ୍ଦୀ ନାହିଁ ତାହେଲେ ବି ଚଲିବ। ଦେଖନ୍ତୁ, ଅର୍ରେ ଲେଖା ହେଇଛି, मान्यता प्राप्त विश्वविद्यालय से किसी भी विषय से 50% स्नातक और मान्यता प्राप्त बोर्ड के द्वारा इंटरमीडिएट हिंदी विषय सहित एवं भारत सरकार द्वारा मान्यता प्राप्त संस्था से BA के समकक्ष हिंदी की उपाधि विद्वान, रत्न, शास्त्री आदि। ମାନେ ଆପଣ ଯଦି +2ରେ ବି ହିନ୍ଦୀ ରଖିଛନ୍ତି, ବିଏରେ ନାହିଁ, ତାହେଲେ ବି ହେଇପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ BA any subject BA ଓଡ଼ିଆରେ କରିଥିଲେ ହେଇପାରିବେ, ପଲିଟିକାଲ୍ ସାଇନ୍ସରେ କରିଥିଲେ ହେଇପାରିବେ, କିନ୍ତୁ ଆପଣଙ୍କର ଗୋଟିଏ ସବଜେକ୍ଟ ଥିବାର କଥା। ଦେଖନ୍ତୁ, BA ସ୍ତର ପର ଲେଖିଛନ୍ତି। ଦେଖନ୍ତୁ, ଏଠା ପର BA ସ୍ତର ପର ସାମାଜିକ ଅଧ୍ୟୟନ, ଇତିହାସ, ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭୂଗୋଳ, ନାଗରିକ ଶାସ୍ତ୍ର, ଇଣ୍ଡିଆନ୍ ପଲିଟିକ୍ସ, ରାଜନୀତି ଶାସ୍ତ୍ର, ସମାଜଶାସ୍ତ୍ର, Indian society and culture and ଅର୍ଥଶାସ୍ତ୍ର, Indian economic and business economic ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଇଂଲିଶରେ ଦେଖାଇ ଦେଉଛି, ଆପଣ ଠିକ୍ ବୁଝିପାରିବେ। ଇଂଲିଶରେ ଦେଖନ୍ତୁ, ଲେଖା ହେଇଛି history, landmark in history, geography, civil, Indian political science, sociology, economic, Indian। ଗୋଟିଏ ସବଜେକ୍ଟ ଥିବା କଥା, କମ୍ପଲସରି ହଉ କିମ୍ବା ଅପସନାଲ୍ ହଉ କିମ୍ବା ଆପଣଙ୍କର ଅନର୍ସ ହଉ, ଗୋଟିଏ ଯଦି ସବଜେକ୍ଟ ଅଛି ଏବଂ ଆପଣ ରତ୍ନଶାସ୍ତ୍ରୀ କରିଛନ୍ତି, ତାହେଲେ ଆପଣ ହିନ୍ଦୀ BEd କରିପାରିବେ ଆପଣ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରେ। କିନ୍ତୁ school subject one each compulsory। ଯଦି ହିନ୍ଦୀ ସବଜେକ୍ଟ ନାହିଁ, ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଯଦି ଆପଣଙ୍କର ପଲିଟିକାଲ୍ ସାଇନ୍ସ ଗୋଟିଏ ସବଜେକ୍ଟ ନାହିଁ, ଆର୍ଟ୍ସରେ ଏନି ସବଜେକ୍ଟ, ମାନେ ଆପଣ ଓଡ଼ିଆ ଅନର୍ସ ରଖିଛନ୍ତି କିନ୍ତୁ ପଲିଟିକାଲ୍ ସାଇନ୍ସ ଅପସନାଲ୍ ଅଛି, ପଲିଟିକାଲ୍ ସାଇନ୍ସ ଅପସନାଲ୍ ଅଛି ଆଉ ଏବଂ ରତ୍ନ କିମ୍ବା ଶାସ୍ତ୍ରୀ ଗୋଟିଏ, ଯେଉଁଟା ହେଲେ ଗୋଟିଏ ଅଛି, ଆପଣ ହିନ୍ଦୀ BEd ପାଇଁ ଇଲିଜିବୁଲ୍ ହେଇପାରିବେ। କିମ୍ବା ଆପଣ ପଲିଟିକାଲ୍ ସାଇନ୍ସ ନେଇଛନ୍ତି କିମ୍ବା ହିଷ୍ଟୋରୀ ନେଇଛନ୍ତି, କୌଣସି ବି ଆପଣ ସବଜେକ୍ଟ ନେଇଛନ୍ତି, କିନ୍ତୁ ଆପଣଙ୍କର ଅନର୍ସ ଅଛି, ଅନର୍ସ ଯଦି ପଲିଟିକାଲ୍ ସାଇନ୍ସ ରହିଗଲା, ଆପଣଙ୍କର ଗୋଟିଏ କମ୍ପଲସରି ସବଜେକ୍ଟ ହେଇଗଲା, ଚଲିବ, ହେଲେ ଆପଣ ବିଏରେ ରତ୍ନ ଶାସ୍ତ୍ରୀ କରି ଦେଇପାରିବେ। ଆପଣଙ୍କର ଏକ ସବଜେକ୍ଟ होना चाहिए, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ତାହେଲେ ଆପଣ ହିନ୍ଦୀ ଟିଚର୍ ହେବା ପାଇଁ ଆପଣଙ୍କର ଯୋଗ୍ୟତା ଅଛି, ଆପଣ ହିନ୍ଦୀରେ BEd କରିପାରିବେ। Thank you so much, my subscriber.